ନା, ମୁଁ ଆପଣମାନଙ୍କର ଏଇ କଥାକୁ ବିଶ୍ୱାସ କରିପାରିବିନି। ଆପଣମାନେ ମତେ ମିଛ କହୁଛନ୍ତି। ମୁରଲି ଏମିତି କେବେ ବି କରିପାରିବେନି। ନା, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି।
ତତେ ଯଦି ମୋ କଥା ମିଛ ଲାଗୁଛି, ତାହେଲେ ଯା, ନିଜ ଘରକୁ ଯାଇକି ଦେଖ ସେଠି କ'ଣ ହଉଛି। ତାପରେ ତୁ ସବୁ କଥା ଜାଣିଦବୁ, ମୋ କଥା କେତେ ସତ ଆଉ କେତେ ମିଛ।
କୃଷ୍ଣା, ମତେ ଲାଗୁଛି ଏବେ ସୁଦ୍ଧା ତମ ଭାଇ ଏ ଗାଁ ଛାଡ଼ି ଚାଲି ଯାଇଥିବେ।
ଦେଖ, ତମମାନେ କୃଷ୍ଣ ଭାଇକୁ ମାରନି। ମତେ ବସ୍ ଗୋଟେ ମିନିଟ୍ ଦିଅ। ମୁଁ କୃଷ୍ଣ ଭାଇକୁ ବୁଝେଇଦେଲେ ସେ ଆପେ ଆପେ ଏ ଗାଁ ଛାଡ଼ି ଚାଲିଯିବେ। ଭାଇ, ମୋ ସାଙ୍ଗରେ ଆସନ୍ତୁ। ଏଇଠି ବସନ୍ତୁ। ଜେଜେମା, ଗୋଟେ ଗ୍ଲାସ୍ ପାଣି ନେଇ ଆସନ୍ତୁ। କୃଷ୍ଣ ଭାଇ, ଆପଣଙ୍କୁ ଏବେ ଏ ଗାଁ ଛାଡ଼ି ଚାଲିଯିବାଟା ହିଁ ଠିକ୍ ହବ।
ବାହାରି ଯିବି କ'ଣ ପାଇଁ? କାହିଁକି ମୁଁ ବାହାରି ଯିବି କହିଲୁ ମୁରଲି? ମୋର କ'ଣଟା ଭୁଲ ଅଛି? ଗାଁ ଲୋକମାନେ ମିଛ କହୁଛନ୍ତି ତା ବୋଲି ମୁଁ ଗାଁରୁ ବାହାରି ଯିବି? ମୁଁ ଜମା ବି ବାହାରିବିନି।
ମୁଁ ଜାଣିଛି କୃଷ୍ଣ ଭାଇ, ଆପଣ କିଛି ବି ଭୁଲ କରିନାହାନ୍ତି, କିନ୍ତୁ ପରିସ୍ଥିତିକୁ ଦେଖନ୍ତୁ। ଗାଁ ଲୋକ ଆପଣଙ୍କ ଉପରେ ରାଗିଛନ୍ତି। ସେମାନେ ଆପଣଙ୍କର କିଛି ବି ଅସୁବିଧା କରିଦେଇପାରନ୍ତି। ଆପଣ କେତେ ସମୟ ଯାଏ ସେମାନଙ୍କ ସହ ଲଢ଼ିବେ? ସେମାନେ ଏକାଠି ଅଛନ୍ତି ଆଉ ଆପଣ ଏକୁଟିଆ। ଆପଣଙ୍କ ଦେହ ବି ଖରାପ ଥିଲା ନା? ଆପଣ ସେମାନଙ୍କର ସାମ୍ନା କରିପାରିବେନି। ସେମାନେ ଆପଣଙ୍କର କିଛି କ୍ଷତି କରିବା ଆଗରୁ ଆପଣ ଏଠୁ ଚାଲିଯିବାଟା ହିଁ ଠିକ୍ ହେବ। ପ୍ଲିଜ୍ କୃଷ୍ଣ ଭାଇ, ରାଜି ହେଇଯାଅ।
ମୁରଲି ହୁଏତ ଠିକ୍ କହୁଛି। ଏବେ ଏଇଠୁ ଚାଲିଯିବାଟା ହିଁ ଠିକ୍ ହବ। ଏଥିରେ ସମସ୍ତଙ୍କର ମଙ୍ଗଳ ହବ।
ନେ।
କବାଟ ଖୋଲ କୃଷ୍ଣା, ବାହାରକୁ ବାହାର। କବାଟ ଖୋଲ କୃଷ୍ଣା, ବାହାରକୁ ବାହାର।
ମୋତେ ଜଲ୍ଦି ଏ କାମ କରିବାକୁ ପଡ଼ିବ। କୃଷ୍ଣ ଭାଇ, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେ ଜଲ୍ଦି ସମ୍ଭବ ଆପଣ ଏଠୁ ଚାଲିଯାଆନ୍ତୁ।
କୃଷ୍ଣା, ବାହାରକୁ ବାହାର, କବାଟ ଖୋଲ।
କୃଷ୍ଣା, କବାଟ ଖୋଲ। ଆରେ କବାଟ ଖୋଲ ଶୀଘ୍ର।
କବାଟ ଖୋଲ କୃଷ୍ଣା। ଆମକୁ ତୁ ମୂର୍ଖ ଭାବୁଛୁ କି? ଗୋଟେ ମିନିଟ୍ କହି ଘର ଭିତରେ ଲୁଚୁଛୁ। ଭଲରେ ଭଲରେ କହିଦଉଛି, ବାହାରକୁ ଆସ, ନହେଲେ କବାଟ ଭାଙ୍ଗିଦବୁ।
କୃଷ୍ଣ ଭାଇ, ଗାଁ ଲୋକ ଯେମିତି ରାଗିକି ଅଛନ୍ତି, ସେମାନେ କିଛି ବି କରିଦେବେ। ଆପଣ ବେଶୀ କିଛି ଚିନ୍ତା କରନ୍ତୁନି। ସେମାନେ କବାଟ ଭାଙ୍ଗି ଭିତରକୁ ଆସିବା ଆଗରୁ ଆପଣ ଏଠୁ ଚାଲିଯାଆନ୍ତୁ।
କବାଟ ଖୋଲ କୃଷ୍ଣା, କବାଟ ଖୋଲ।
ଆମେ କବାଟ ଭାଙ୍ଗୁଛୁ କୃଷ୍ଣା, ୟା ପରେ କିଛି ଭଲ ହବନି କହିଦଉଛୁ। ଏ କବାଟ ଭାଙ୍ଗ।
ଭାଙ୍ଗ, ଭାଙ୍ଗ କବାଟ, ଭାଙ୍ଗ, ଭାଙ୍ଗ।
ମୁଁ ବର୍ତ୍ତମାନ କ'ଣ କରିବି? ଗାଁ ଛାଡ଼ିକି ଯିବି ନା ନାହିଁ? ଆଉ ଯଦି ଯିବି ତ କୁଆଡ଼େ ଯିବି? ଏ ଗାଁ ବାହାରେ ମୁଁ ତ କାହାକୁ ଚିହ୍ନିନି କି ଜାଣିନି। ମୋର ସେମିତି କେହି ବନ୍ଧୁବାନ୍ଧବ ବି ନାହାନ୍ତି ଯେ ମୋତେ କିଛି ସାହାଯ୍ୟ କରିବେ କି କ'ଣ କରିବେ।
ଆଉ ଯଦି ମୁଁ ଏ ଗାଁରୁ ଏବେ ନଯାଏ, ଏ ଗାଁ ଲୋକ ଯେମିତି ରାଗିଛନ୍ତି, ପରିସ୍ଥିତି ଆହୁରି ଅସମ୍ଭାଳ ହେବ, ବହୁତ ଖରାପ ହେବ ପରିସ୍ଥିତି। ମୋ ପାଇଁ ପୁରା ଗାଁରେ ଅଶାନ୍ତି ଲାଗି ରହିବ। ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ ଭାବୁଛୁ? ଆରେ ଜଲ୍ଦି ଯା, ଡେରି ହେଇଯିବ। ଶେଷ ଥର ପାଇଁ ତୋ ଭାଇ କୃଷ୍ଣାକୁ ତୁ ଏ ଗାଁରେ ଦେଖିନେ। ହୁଏତ ଆଗକୁ ତୁ ତାକୁ ଏ ଗାଁରେ କେବେ ବି ଦେଖିପାରିବୁନି।
ତୃଷ୍ଣା, ତୋ ଭାଇଙ୍କ ବିଷୟରେ ଗାଁ ଲୋକ ବହୁତ ଖରାପ ଖରାପ କଥା କହୁଛନ୍ତି। ସେ କଥା ଶୁଣି ମତେ ବି ବହୁତ ଖରାପ ଲାଗିଲା। ଆଉ ଏବେ ତମ ଘର ଆଗରେ ଗାଁ ଲୋକ ସବୁ ଜମା ହେଇଛନ୍ତି ଆଉ ସେଠି ବହୁତ ପାଟିତୁଣ୍ଡ କରୁଛନ୍ତି।
ତା ମାନେ ଟିକେ ଆଗରୁ ଏମାନେ ଯାହା କହୁଥିଲେ ସେ କଥା ସତ? ଭାଇ, ଭାଇ,
କୃଷ୍ଣା, କବାଟ ଖୋଲ।
ଜେଜେମା, ଜଲ୍ଦି କର।
ଭାଇ, ଭାଇ, ଭାଇ,
କବାଟ ଖୋଲ କୃଷ୍ଣା, ନହେଲେ ଆମେ କବାଟ ଭାଙ୍ଗିଦେବୁ। କବାଟ ଖୋଲ କୃଷ୍ଣା।
କୃଷ୍ଣ ଭାଇ, ସିଚୁଏସନ ବହୁତ ଖରାପ ହେଇଗଲାଣି। ଆପଣଙ୍କୁ ପଛ କବାଟ ବାଟେ ବାହାରକୁ ଯିବାକୁ ପଡ଼ିବ। ଗାଁ ଲୋକ ବହୁତ ରାଗି ଯାଇଛନ୍ତି, ସେମାନେ ଆପଣଙ୍କୁ ସାମ୍ନା ବାଟେ ଯିବାକୁ ଦେବେନି।
କବାଟ ଖୋଲ କୃଷ୍ଣା, ଆରେ କବାଟ ଖୋଲ।
ସାଇଡ୍ ଦିଅ, ମତେ ଭିତରକୁ ଯିବା ଦିଅ, ଛାଡ଼, ସାଇଡ୍ ଦିଅ।
ଆରେ କୃଷ୍ଣାର ଭଉଣୀ ଆସିଗଲା, ଏବେ ସେ କବାଟ ଖୋଲିବ। ଏବେ କବାଟ ବାଡ଼େଇଲେ କୃଷ୍ଣା କବାଟ ନିଶ୍ଚିତ ଖୋଲିବ।
ସାଇଡ୍ ଦିଅ ଭାଇ, କବାଟ ଖୋଲ ଭାଇ, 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 କବାଟ ଖୋଲ ଭାଇ।
ତୃଷ୍ଣା ଆସିଛନ୍ତି।
ଭାଇ, କବାଟ ଖୋଲ, କବାଟ ଖୋଲ। ଭାଇ, ତା ମାନେ କଣ ଭାଇ ଘରୁ ବାହାରି ଗଲେଣି?
ମୁଁ କିଛି ବୁଝିପାରୁନି, ଅପା ଆମକୁ ହଠାତ୍ ଏଠି କ'ଣ ପାଇଁ ଡାକିଲେ?
ଆରେ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ ନିଜେ ଆସିକି ତମକୁ କହୁଛି। ଆରେ ତମେ ମାନେ ନାଚ ଗାଅ ମଜା କର। ଆଜି ହଉଛି ସବୁଠୁ ବଡ଼ ଖୁସିର ଦିନ। ସେଇଥିପାଇଁ ମୁଁ କହୁଛି, ନାଚ ନାଚରେ ନାଚ, ନାଚରେ ନାଚ, ନାଚରେ ନାଚ, ନାଚରେ ନାଚ, ନାଚରେ ନାଚ, ନାଚରେ ନାଚ, ନାଚ, ଏ ନାଚ, ଏ ନାଚ, ଏ ନାଚ, ନାଚ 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 ନାଚ। କାଲିଠୁ ମୁଁ ଏ ଗାଁର ମୁଖିଆ ହେବି। ଏ ଗାଁର ଶାସନ ଗାଦିରେ ମୁଁ ବସିବି। ଏ ଖଣ୍ଡକ ମଣ୍ଡଳରେ ମୋ ଶାସନ ହବ, କେବଳ ମୋର।
ଏମିତି କେମିତି ହେଇପାରିବ? କୃଷ୍ଣା ଥାଉ ଥାଉ ଶାରଦା ଦେବୀ କେମିତି ଗାଁର ମୁଖିଆ ହେଇପାରିବେ?
ହେଲେ ଅପା, କୃଷ୍ଣା?
କୃଷ୍ଣାକୁ ମୁଁ ଏ ଗାଁରୁ ବିଦା କରିଦେଇଛି। ଏବେ ଗାଁର ଗାଦି ଖାଲି, ମୁଁ ସେଇଠି ବସିବି। କାଲିଠୁ ମୋର ହୁକୁମ ଚାଲିବ, ମୋର। ମୁରଲୀ ତତେ ଏତେ ଭଲ ପାଉଛି ଯେ ତୋ ଭାଇ କୃଷ୍ଣାକୁ ଏ ଗାଁରୁ ବାହାର କରିବାକୁ ଯାଇଛି।
ଜେଜେ ଭାଇ।
କୁଆଡ଼େ ଗଲା କୃଷ୍ଣା? କୋଉଠି ଅଛି ସେ?
ରୁହ। ମୁଁ ତମମାନଙ୍କୁ କଥା ଦେଇଥିଲି ନା କି କୃଷ୍ଣା ଭାଇ ଏ ଗାଁରେ ରହିବେନି, ସେଇଆ ହିଁ ହେଇଛି। କୃଷ୍ଣା ଭାଇ ଏବେ ଏ ଗାଁରେ ନାହାନ୍ତି, ସେ ଏଠୁ ପଳେଇ ଯାଇଛନ୍ତି।
ମୁରଲୀ, ତମେ ମୋ ଭାଇଙ୍କୁ କୁଆଡ଼େ ପଠେଇଦେଲ?
ଗାଁ ଲୋକଙ୍କ ସାମ୍ନାରେ ମୁଁ ତମକୁ କେମିତି ସେ କଥା କହିବି ତୃଷ୍ଣା?
ଆରେ କୁହ, କୁଆଡ଼େ ପଠେଇଛ ତମେ ମୋ ଭାଇଙ୍କୁ?
ସେ କଥା ମୁଁ ଏବେ ତମକୁ କହିପାରିବିନି। ହେଲେ ମୁଁ ଗାଁ ଲୋକଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଯେ କୃଷ୍ଣା ଭାଇ ଏବେ ଏ ଗାଁରେ ନାହାନ୍ତି।
କାହିଁକି କହିପାରିବନି? ତମେ ହିଁ ତ ମୋ ଭାଇଙ୍କୁ ଏ ଗାଁରୁ ବାହାର କରିଛ ନା?
ତୃଷ୍ଣା, ଏସବୁ ମୁଁ କରିନି, ମୋ ହାତରେ କିଛି ନଥିଲା।
ତମ ହାତରେ ନଥିଲା ତ କାହା ହାତରେ ଥିଲା? ତମେ ଏମିତି କରିବ ସେ କଥା ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି। ତମେ ମତେ ମୋ ଭାଇଙ୍କ ଠାରୁ ଅଲଗା କରିଦେଲ। ଏତେ ତଳକୁ ତମେ କେମିତି ଖସି ଯାଇପାରିଲ ମୁରଲୀ, କେମିତି? ମୁଁ ସେଇଦିନ ତମକୁ ଚିହ୍ନି ଯାଇଥିଲି ଯୋଉଦିନ ତମେ ମତେ ଧୋକା ଦେଇକି ବାହା ହେଇଥିଲ। ମତେ ମୋ ଭାଇଙ୍କ ଠାରୁ ତମେ ଅଲଗା କରିଦେଲ, ଆଉ ଆଜି ମୋ ଭାଇଙ୍କୁ ଏ ଗାଁରୁ ବାହାର ବି କରିଦେଲ। ମୋ ସାଙ୍ଗ ମୁରଲୀ ଏମିତି କେବେ ବି କରିପାରିବିନି। ତମେ ସେ ନୁହଁ, ତାହେଲେ ତମେ କିଏ? ମୁଁ ତମକୁ ଚିହ୍ନିନି।
ସାଙ୍ଗ ମୁରଲି, ସେ ମତେ ବହୁତ ଭଲ ପାଉଥିଲେ, ସେ କେବେ ମତେ ହର୍ଟ କରିପାରିବେନି। କିନ୍ତୁ ଆଜି ତମେ ମତେ ଜୀବନର ସବୁଠୁ ବଡ଼ କଷ୍ଟ ଦେଇଛ। ତମେ ମୋଠୁ ମୋର ସବୁ ଖୁସି, ସବୁ ବିଶ୍ୱାସ ଆଉ ସବୁ ଭରସାକୁ ତମେ ଭାଙ୍ଗି ଦେଇଛ। ମୋର ଆଉ ମୋ ଭାଇଙ୍କର ଅତୁଟ ବନ୍ଧନକୁ ତମେ ସବୁଦିନ ପାଇଁ ଭାଙ୍ଗି ଦେଇଛ ମୁରଲି। ମୋ ସାମ୍ନାରେ ମୁଁ ଯାହାକୁ ଦେଖୁଛି ନା, ତାକୁ ଦେଖି ମତେ ଘୃଣା ଆସୁଛି, ବହୁତ ଘୃଣା ଆସୁଛି। ମୁଁ ତମ ମୁହଁକୁ ବି ଦେଖିବାକୁ ଚାହେଁନି।
କୃଷ୍ଣା, କୃଷ୍ଣା, ରୁହ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। କୃଷ୍ଣା, କୃଷ୍ଣା।
ଆପଣ କୃଷ୍ଣାକୁ ଗାଦିରୁ କାହିଁକି ହଟେଇଲେ? କ'ଣ ଅସୁବିଧା ହେଲା?
ଖାଲି ଗାଦିରୁ ନୁହେଁ ଇନ୍ଦ୍ରାଣୀ ଦେବୀ, ତାକୁ ମୁଁ ଏ ଗାଁରୁ ବିଦା କରିଦେଇଛି। ଏମିତି ତ ହବାର ହେଇଥିଲା। ସେ ନିରୀହ ଝିଅଟା ସାଙ୍ଗରେ ସେ ଯୋଉ ଅନ୍ୟାୟ କରିଛି, ସେ କଥା ମତେ କହିବାକୁ ବି ବହୁତ ଖରାପ ଲାଗୁଛି। ମୋ ଲୋମ ଟାଙ୍କୁରି ଉଠୁଛି। ସିଏ ଯୋଉ କଦର୍ଯ୍ୟ କାମ କରିଛି, ଛି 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 ଛି, ମଣିଷ ନା ଆଉ କଣ? ବିଚାରୀ ଝିଅଟା, ସେ ଏବେ କୋଉ ଅବସ୍ଥାରେ ଥିବ?
ନା ନା, କୃଷ୍ଣା କେବେ ବି ଏମିତି କରିପାରିବନି। ଏସବୁ ମିଛ। ମୁଁ ଏ କଥାକୁ କେବେ ବି ମାନିପାରିବିନି, କେବେ ବି ନୁହେଁ।
ମୁଁ ଯାହା କହିଲି ତମେ ସେ କଥା ବିଶ୍ୱାସ କରିପାରୁନ ନା ଯେ କୃଷ୍ଣା ଏମିତି କାମ କରିଥିବ? ଠିକ ଭାବିଛ। ଏଇଟା ହଉଛି ଏ ଶାରଦା ଦେବୀର ମାୟାଜାଲ। ଏ ଷଡ଼ଯନ୍ତ୍ର ମୁଁ ହିଁ କରିଛି। କୃଷ୍ଣା ମତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଥିଲା, ମୁଁ ତାର ପ୍ରତିଶୋଧ ନେଇନେଲି। ତାକୁ ଏ ଗାଁରୁ ବାହାର କରି ତାଠୁ ତା ଶାସନ ଗାଦି ଛଡ଼େଇ ନେଲି। ୟାଠୁ ଆଉ ଭଲ ଖବର କଣ ହେଇପାରେ? ସେଇଥିପାଇଁ ତ ମୁଁ କହୁଛି ତମେ ନାଚ, ଗୀତ ଗାଅ, ଆରେ ନାଚରେ ନାଚ, ନାଚ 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 ନାଚ, ଆରେ ନାଚ ନାଚରେ ନାଚ, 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 ନାଚରେ ନାଚ।
ଆପଣ ଏ କ'ଣ କରିଦେଲେ ଶାରଦା ଦେବୀ? ମୋ ପୁଅ ସହ ଆପଣ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲେ? ନିଜର ପ୍ରତିଶୋଧ ନେବା ପାଇଁ ଆପଣ ମୋ ପୁଅକୁ ଏତେ ବଡ଼ ଶାସ୍ତି ଦେଲେ। ମୋ ପୁଅ ଏବେ କୋଉଠି ଥିବ, କେମିତି ଅବସ୍ଥାରେ ଥିବ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଭଲ ହେଲା ସେ କୃଷ୍ଣା ଗାଁ ଛାଡ଼ି ପଳେଇଲା, ଏବେ ଆମ ଘରର ଝିଅ ବୋହୂ ନିରାପଦ ରହିବେ।
ହଁ ସାଙ୍ଗ, ଠିକ କହିଲୁ। କୃଷ୍ଣା ସାଙ୍ଗରେ ଆମ ଗାଁରୁ ଗୋଟେ ଗ୍ରହ ଗଲା।
ହେ ଭଗବାନ, ଏ ଗାଁ ଲୋକମାନଙ୍କର କ'ଣ ହେଇଛି? ସେମାନେ ମୋ ବିଷୟରେ ଏତେ ଖରାପ କେମିତି ଚିନ୍ତା କରିପାରୁଛନ୍ତି? ମୁଁ ତ କାହାର କେବେ କିଛି ଅନିଷ୍ଟ ଚିନ୍ତା କରିନି, କାହାର କେବେ କିଛି ଖରାପ କରିନି, କିନ୍ତୁ ସେମାନେ ମୋତେ ଏମିତି ଭୁଲ କେମିତି ବୁଝୁଛନ୍ତି? କ'ଣ ପାଇଁ ବୁଝୁଛନ୍ତି?
ତୃଷ୍ଣା, ତୃଷ୍ଣା ରୁହ। ତୃଷ୍ଣା, କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ।
ମୁଁ ଆଉ କିଛି ଶୁଣିବା ବାକି ନାହିଁ ମୁରଲି। ତମେ ଆଜି ସବୁ କିଛି ବର୍ବାଦ କରିଦେଇଛ, ସବୁ ସୀମା ଟପି ଯାଇଛ।
ମୋ ପାଖରେ ଆଉ କିଛି ବାଟ ନଥିଲା। ମୁଁ ଯଦି କୃଷ୍ଣ ଭାଇଙ୍କୁ ଗାଁରୁ ବାହାର ନ କରିଥାନ୍ତି ତାହେଲେ ଗାଁ ଲୋକ ତାଙ୍କୁ ମାରି ଦେଇଥାନ୍ତେ। ତାଙ୍କ ଜୀବନ ଉପରେ ବିପଦ ଥିଲା। ତୃଷ୍ଣା, ତୃଷ୍ଣା, ତୃଷ୍ଣା ରୁହ, ତୃଷ୍ଣା।
ଆଚ୍ଛା, ତାହେଲେ ଗାଁ ଲୋକମାନଙ୍କୁ କିଏ ଏମିତି ମତେଇଥିଲା?
ମୁଁ ଜାଣିନି।
ବାह ମୁରଲି ବାହ, କେତେ ସହଜରେ ତମେ ମିଛ କହିଦଉଛ। ହଁ, କହିବନି ବି କେମିତି? ତମ ରକ୍ତରେ ତ ମିଛ ହିଁ ଅଛି। ଗୁଣ୍ଡା ପରିବାରର ପୁଅ ତମେ, କ୍ରିମିନାଲ୍ସଙ୍କ ରକ୍ତ ତମ ଦେହରେ ବହୁଛି। ହେଲେ ମୁଁ ଭାବୁଥିଲି ଯେ ତମେ ସମସ୍ତଙ୍କ ଠାରୁ ଅଲଗା, ବହୁତ ଭଲ, କିନ୍ତୁ ମୁଁ ଭୁଲ ଥିଲି। ତମେ ବି ସେମାନଙ୍କ ଭଳି ବହୁତ ଖରାପ ବାହାରିଲ, ବହୁତ। ତମର ଏଠି ହାର୍ଟ ନାହିଁ। ଓ ସରି ସରି, ହାର୍ଟ ଅଛି, କିନ୍ତୁ ସେଲଫିସ୍ ହାର୍ଟ, ଯିଏକି କେବଳ ନିଜ ଚିନ୍ତା କରେ, ଆଉ କାହା ବିଷୟରେ କିଛି ଚିନ୍ତା କରେନି। ନିଜ ଖୁସିକୁ ଛାଡ଼ି ଆଉ କାହା ଖୁସିକୁ ଦେଖିପାରେନି। ତମେ କଣ ଭାବିଥିଲ ମୋ ଭାଇଙ୍କୁ ଏ ଗାଁରୁ ବାହାର କରି ତମେ ମତେ ପାଇଯିବ? ନା ମୁରଲି, ତମେ ଭୁଲ ଭାବିଛ। ସତ କଥା ହେଲା ନା ଆଜିଠୁ ମୁଁ ତମର ସେଇ ଘରେ ରହିବି, ନା ମୁଁ ତମର କେବେ ମୁହଁ ଦେଖିବି। ମୁଁ ଏବେ ହିଁ ଯାଇ ସେ ଘରୁ ମୋର ସବୁ ଜିନିଷ ନେଇକି ଆସିବି।
ତୃଷ୍ଣା, ତୃଷ୍ଣା ରୁହ, ସେମିତି କରନି। ତୃଷ୍ଣା ରୁହ, ତୃଷ୍ଣା।